Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଆସନ୍ତୁ ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ମୌଳିକ ଯୋଜନାରୁ ବଞ୍ଚିତ କମାରଖୋଲ ଗାଁ। ସମସ୍ତ ଅପହଞ୍ଚ ଜନବସତିକୁ ସଂଯୋଗ କରି ଗ୍ରାମୀଣ ଅଞ୍ଚଳ ବିକାଶ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସମସ୍ତ ପ୍ରକାର ମୌଳିକ ଯୋଜନାରୁ ବଞ୍ଚିତ ଏକ ଗାଁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ପଞ୍ଚାୟତର କମାରଖୋଲ। ନୂଆପଡ଼ା ଜିଲ୍ଲାର ସଦର ମହକୁମା ଠାରୁ 110 କିମି ଦୂର ତଥା ସମୁଦ୍ର ପତ୍ତନ ଠାରୁ ପ୍ରାୟ 1000 ଫୁଟ ଉଚ୍ଚ ମାଓ ଅଧ୍ୟୁଷିତ ବଣ ପାହାଡ଼ ଘେରା ଅଞ୍ଚଳ କମାରଖୋଲ ଗାଁ, ଯେଉଁଠି ବସତି ସ୍ଥାପନ କରିଛନ୍ତି 15ରୁ 20 ପରିବାର। ଦୀର୍ଘ ବର୍ଷ ଧରି ରାଜସ୍ୱ ଗାଁର ମାନ୍ୟତା ପାଇଥିବା ଏହି କମାରଖୋଲରେ ପ୍ରାୟ 120 ଜଣ ବସବାସ କରନ୍ତି। ଏହି ଗାଁଟି ଦୀର୍ଘ ଦିନରୁ ରାଜସ୍ୱ ଗାଁର ମାନ୍ୟତା ପାଇ ସାରିଥିଲେ ମଧ୍ୟ ବର୍ତ୍ତମାନ ଯାଏଁ ଗ୍ରାମବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଶୁଦ୍ଧ ପାନୀୟ ଜଳ ଓ ବିଦ୍ୟୁତ ସାତ ସପନ ପାଲଟିଛି।
ଗୋପାଳ ମାଝୀ, ଜିପି ଖଇରା, ଗ୍ରାମ କମାରଖୋଲ। ତ ମୁଖ୍ୟ ସମାଚାର ତ ବହୁତ ସମସ୍ୟା ଗୁଡ଼ିକ ରହିଛି ଆଜ୍ଞା ଆମର କମାରଖୋଲ ଗ୍ରାମରେ। ତ ଏକରେ ଦେଖ ଯେ ପାଣି ଅସୁବିଧା, ଦୁଇରେ ନେବା କେମିତି ରାସ୍ତା ନାହିଁ। ତ ଯେନ୍ତା ରାସ୍ତା ବାଟ ଅଛି ଯେ ଆଜ୍ଞା ପିଲା ଛୁଆ ଗୋଟେ ଧରିକରି ବି ଚାଲିନି ହେବାର୍, ବହୁତ ଅସୁବିଧାରେ ପଡ଼ିଛନ୍। ପାଠ ପଢ଼ବା ଲାଗି ବି ଅସୁବିଧା ନାଇଁ ନା। ଫେରିଛନ୍ ଅଙ୍ଗନବାଡ଼ି ଘର ଯେନ୍ଟା ଖୋଲିଛନ୍ ସେଟା ହଁ ବୁଝିନେଲି ମୁଇଁ। ତ ଇଛନ୍ ପଢ଼ାବା ଲାଗି ବି କେନ୍ ଝିଅ ପିଲା ଗୋଟେ ଏନେ ବାହାରବାର୍ ନାଇଁ। ତ ଇ ସମସ୍ୟା ଗୁଡ଼ିକ ଲାଗିছে ଏମିତି ଯେ ତ ଇଛନ୍ ସେ ପ୍ରକାର କେନ୍ତା କରାଯିବା। ତ କେତେ ନି କେତେ ଥର ମୁଇଁ ଦେଲି ନା, ସରକାରକେ ବି ଜଣଉଛେଁ, ବାରମ୍ବାର ଜଣଉଛେଁ ବି, ଆଜି ପର୍ଯ୍ୟନ୍ତ ବି ସେମାନେ ଶୁଣବାର୍ ନି କି ଆଖି ବି ଦେଖବାର୍ ନି।
ପେନ୍ ହେତିନେ କଳା କଚରା ଜୁଡ଼ ପତର ପେନ୍ ସବୁ ପଡୁଛେ। ହେ ପେନ୍ କେ ଖାଉଛୁଁ, ପେଟ୍ ଦୁଖ୍ସି, ସକ୍ ରଗ ରଗାସି, ଦୁନିଆର ଭୁରକୁଟି। ଏବେ ତ ଜାନୁଛ ବେମାର ସେମାର ହଉଛେ ହିନ୍ତି ପେନ୍ ଖେଇକି।
ସବୁଟା ଅସୁବିଧା ନେ ବା, ରୋଡ଼ ନି, ରାସ୍ତା ନି, ବନ୍ଧ ନି, ସାଗର ନି, କିଛୁଟା ନି। ଇତିନେ ସିନା ଆମର ପିଲା ଛୁଆ ଗଲେ ମୁରୁଖ ହେଇଯାଉଛନ୍ ନା। ରାସ୍ତା ଥିଲେ ନି ପିଲା ଛୁଆ ସାଇକେଲ ତି ଗଲେ ପଲେଇ ଯେତେ ଆର୍ ପାଠ ପଢ଼ି। ରାସ୍ତା ନି ନା ଆର୍ ଆମେ ପାହାଡ଼ ତି ଯିମୁ କେ ଆର୍ ପାଠ ପଢ଼ି ଯିମୁ କେ ବୋଲିକରି ପିଲା ଛୁଆ ବୁଲି ବୁଲି ଆସ, ଏତି କିଏ କରବ?
ତମର କେତେ ପିଲା ଛୁଆ ଅଛନ୍?
ଚାରିଟା ଆମର ପିଲା ଛୁଆ।
ଆଚ୍ଛା, ଇନ ସ୍କୁଲ କିମ୍ବା ଅଙ୍ଗନବାଡ଼ି ନା?
ସ୍କୁଲ କି କିଛି ଅଙ୍ଗନବାଡ଼ି ନି, କିଛି ନି। ହେତି କାଜେ ଆମର ପିଲା ଛୁଆ ମୁରୁଖ ହେଇକରି ବୁଲୁଛନ୍।
ଆଚ୍ଛା ମାତା, ଯେନ୍ ଗର୍ଭବତୀ ମହିଳା କିମ୍ବା କେନ୍ ଯଦି
ଗର୍ଭବତୀ ତାମାନେ ନିକେ 2 ଦିନ 3 ଦିନ ଦୁଃଖ ପାଉଛନ୍ ଆର୍ ଡାକ୍ତର କେ ଡାକି ଗଲେ ନିକେ ଡାକ୍ତର ପାହାଡ଼ କେ ମୁଇଁ ନି ଯା ବୋଲି କରି ଡାକ୍ତର ଆର୍ ଫିରି ଯାସି। ବାହାର କେ ଦେଖିଲେ ତ ଫିରି ଯାଉଛେ ନା।
ଯଦି ଗର୍ଭବତୀ ହେଲେ କେନ୍ତା କରିନେସ?
ହଟ୍ ନେ ଦୋଲା ଫାନ୍ସତ ଆର୍ ଚାରିଟା ଲୋକ ହେସତ।
ର ସମସ୍ୟା ବହୁତ ଗୁଡ଼େ, ରୋଡ଼ ରାସ୍ତା କିଛି ନାହିଁ, ଲୋକ ଝଟଲା ହେଇକରି ପଡ଼ୁଛନ୍, ବଡ଼ ବଡ଼ ପଥର ଅଛେ, ଗଛ ଖୁଟ ଗିରି ଯାଇଛେ, ଆଉ ଆନା ଜାନା ଲାଗି ରାସ୍ତା ନେଇ, ହସ୍ପିଟାଲ ଯିବାର ଲାଗି ବହୁତ ଅସୁବିଧା। ଜର ମୁଡ଼ ହେଲେ ଡକ୍ଟର ଆସି ନାଇଁ ପାରେ, କୌଣସି ଗାଡ଼ି ମଟର ଏତେ ସୁବିଧା ନାହିଁ, ଚାଲିଯିବା ସାଇକେଲ ଯିବାର ଲାଗି ବି ଏଇ ଜାଗାରେ ରାସ୍ତା ନାହିଁ। ସେଥିପାଇଁ ଏ ରାସ୍ତା ଯୋଗୁଁ ପ୍ରଥମ ଥର ରାସ୍ତା ଅବହେଳା ହେଇଛେ। ସବୁ ଲୋକେ ଜଣାଶୁଣା ସାରିଲେନେ, ପୁରା ବହୁତ ଦୂର ନୂଆପଡ଼ା ଭୁବନେଶ୍ୱର ତକ ସେମାନେ ଗତି କରିସାରିଛନ୍। କିନ୍ ବି କେନ୍ଦ୍ର ସରକାର ବି ନେଇ ଶୁଣବାର୍, ବିଡ଼ିଓ ନେଇ ଶୁଣବାର୍।
କଲେକ୍ଟର ନାଇଁ ଶୁଣବାର୍ ଇ ମନ ଲାଗି ସରପଞ୍ଚ।
ମୋର୍ ନାଁ ହଉଛେ ବେଣୁଧର ଜଗତ, ଆଉ ମୁଇଁ ବୋଡ଼େନ ବ୍ଲକ ଦଲିତ ଅଧିକାର ମଞ୍ଚ ସଭାପତି ଅଛେଁ ଏବଂ ନୂଆପଡ଼ା ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ ଅଛେଁ। ମୋର୍ ତ ଏଇ ଗାଁକେ 2 ନମ୍ବର ଥର ଏ, ଆଉ ମୁଇଁ ଯେନ୍ ଥର ପ୍ରଥମ ଥର ହେଇଥିଲି, ଇ ଗାଁର ଅବସ୍ଥା ଦେଖିଲା ପରେ ମୋତେ ତ ସବସେ ବହୁତ କିଛି ବାଧିଥିଲା। ବାଧିଲା ପରେ ବି ଇ ଗାଁର ଶିକ୍ଷା, ପାଣି, ଆନା ଜାନା, ରାସ୍ତା ସବୁ ଉପରେ ମୁଇଁ ବିକଳ୍ପ କଲା ପରେ ମୁଇଁ ଜାଣିଲି ଯେ ଏଇ ଗାଁ ଗୋଟେ ଯେନ୍ ଭଳିଆ ରହବାର କଥା ସେନ୍ତା ନାଇଁ ନା। ଭାରତ ସ୍ୱାଧୀନ ହେଲାର 73 ବର୍ଷ ଚାଲୁଥିଲେ ବି ଇନେ ମୌଳିକ ସୁବିଧାରୁ ବଞ୍ଚିତ। ସରକାରର ଯେକୌଣସି ସୁବିଧା ହଉଛେ, ଇ ପାଖେ ବାଟ ମରଣା ହଉଛେ। ଇ ପାଖର ଲୋକ ଯେନ୍ ଭଳିଆ ରହବାର କଥା ସେ ସୁବିଧାରେ ନେଇ ନା। ଆଜି ଗୋଟେ ଗର୍ଭବତୀ ମାକେ ବି ଇ ପାଖରୁ ଭଲ କିନା ଆମ୍ବୁଲାନ୍ସ ନେଇ ନି ପାରେ, ହୁଏତ 3 କିଲୋମିଟର ଖଟିଆରେ ବୋହିବାର ପଡ଼ୁଛେ। ତ ମୋର ପ୍ରଶାସନ ବନ୍ଧୁକେ ମୋର ଅନୁରୋଧ ହେ, ଇ ଗାଁର ଅନେକ ସମସ୍ୟାକେ, ଲାଇଟ୍ର ସମସ୍ୟା ହଉ, ଶିକ୍ଷାର ସମସ୍ୟା ହଉ, କା ଇ ଗାଁର ଚାଲିଚଳନ ମାନେ ସମସ୍ୟାର ସମାଧାନ ହଉ, ସବ ଜିନିଷଟାକେ ଆମେ ପ୍ରଶାସନକେ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, କେନ୍ଦ୍ର ପ୍ରଶାସନକେ ମୋର ଅନୁରୋଧ ହେ, ଏଇ ଜିନିଷଟା ଜଲ୍ଦି ଇ ଗାଁର ସମାଧାନ କଲେ ମୁଁ ବହୁତ ଖୁସି ହେବି।
ଆମେ ଫସର ସମିତି ମେମ୍ବର। ଆଉ ଆକ୍ଚୁଆଲି ଖମାରଖୋଲ ଯେନ୍ ଗାଁଟା ଅଛି, କମ୍ ସେ କମ୍ ବି 20 ପରିବାର ଅଛନ୍। ଆଉ ସେ ଗୋଟେ ଖଇରା ପଞ୍ଚାୟତର ରେଭିନ୍ୟୁ ଭିଲେଜ। ସେ ଗାଁରେ ପାଣି ନେଇ, ରାସ୍ତା ନେଇ, ଅଙ୍ଗନବାଡ଼ି ନେଇ, ସ୍କୁଲ ନେଇ। ଏଇଟା ବାରମ୍ବାର ଆମେ ଦୀର୍ଘ ଆଜକେ 15-20 ବର୍ଷ ହେଲା ଆମେ ପ୍ରଶାସନକେ ଜଣେଇ ଆସୁଛୁ। ପ୍ରଶାସନର କାନେ ପଡ଼ୁଛେ, କିନ୍ତୁ ନେଇ ଦେଖବାର୍। ଯେହେତୁ ଗୋଟେ ମାନେ 20 ପରିବାର ଅଛନ୍, ଛୁଆ କିଛି ନେଲେ ବି ସେ ପାଖେ 15-20ଟା ଛୁଆ ଅଛନ୍। ସେ ପାଖେ ଗୋଟେ ରାସ୍ତା ଯିବାର କଥା, ଭଲ୍ ପିଇବାର ପାଣି ଟିକେ ରହବାର କଥା, ମିନି ଅଙ୍ଗନବାଡ଼ି ସେଣ୍ଟର ଗୋଟେ ହେବାର କଥା। ଏଇଟା ବାରମ୍ବାର ଆମେ ପ୍ରଶାସନକେ ଜଣେଇ ଆସିଛୁ, ପ୍ରଶାସନ ନେଇ ଶୁଣବାର୍।
ତାର ଉପରେ କାଣା କହିବେ ସରକାରକେ?
ନାଇଁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛେ, ସରକାର ସବୁ ଜିନିଷ ମୁଇଁ କରୁଛେଁ ବୋଲଛେ, କିନ୍ତୁ ଏକଦମ ଆଦିବାସୀ ଏରିଆ ଗୋଟେ ଜଙ୍ଗଲ ପାହାଡ଼ ଉପରେ ସେମାନେ ଅଛନ୍। ମାତ୍ର ଖଇରାରୁ 5-7 କିଲୋମିଟର ଦୂରେ ଅଛି, ଗୋଟେ ରେଭିନ୍ୟୁ ଭିଲେଜ ସେଟା, ପଢ଼ା ଫଢ଼ା ଏନ୍ତା କିଛି ନେଇ ସେ। ମୁଇଁ ସରକାରକେ କହୁଛେଁ କି ତୁରନ୍ତ ସେ ଗାଁକେ ଇନକ୍ୱାରି କରାଯାଉ, କେତେ କାଣା ଅଛନ୍ ସେନେ, ମିନି ଅଙ୍ଗନବାଡ଼ି ସେଣ୍ଟର ଗୋଟେ କରାଯାଉ, ଆଉ ପାଣି ବ୍ୟବସ୍ଥା କରାଯାଉ, ଆଉ ଲୋକଙ୍କର ଯିବା ଆସିବାର ଗୋଟେ ରାସ୍ତା ତିଆରି କରାଯାଉ। ସେମାନେ ବହୁତ ତାମାନେ କଷ୍ଟରେ ଜୀବନଯାପନ କରୁଛନ୍। ମେଡ଼ିକାଲ ପ୍ରୋବ୍ଲେମ୍ ହେଉଛି ହେଇଯାଉଛେ ତ ସେମାନକେ ଡେଲିଭରି ପେସେଣ୍ଟ ଆସିଲେ ଖଟେ ଦୁଲ୍ହା ଫାନ୍ଦି କରିନଉଛନ୍। କିନ୍ତୁ ସରକାର ଆଜ ପଦେ ବହୁତ କିଛି କରିସାରିଲେ ନା, କିନ୍ତୁ ବୋଡ଼େନ ବ୍ଲକର ଖମାରଖୋଲ ଗାଁରେ କୌଣସି ପ୍ରଶାସନର ନଜର ନେଇ ପଡ଼ବାର୍। ମୁଇଁ ମିଡ଼ିଆ ମାଧ୍ୟମରେ ଜଣାଉଛେ ମାନ୍ୟବର ସରି ଜିଲ୍ଲା କଲେକ୍ଟର ମ୍ୟାଡ଼ାମକେ, ସେ ତାଙ୍କର ଆସିକରି ଟିକେ ଇନକ୍ୱାରି କରି କରି ଯାହା କିଛି ଗୋଟେ ବି ସେମାନଙ୍କର ସୁବିଧା କରାଯାଉ।
ଏହିସବୁ ସମସ୍ୟାର ଖବର ବୋଡେନ ବ୍ଲକର ବିଡିଓଙ୍କୁ ପଚାରିବାରୁ ପ୍ରକୃତରେ କମାରଖୋଲ ଗାଁକୁ ଯିବା ପାଇଁ ରାସ୍ତା ନାହିଁ, ଫରେଷ୍ଟରଙ୍କୁ ପଚାରି ଜିଲ୍ଲାପାଳଙ୍କୁ ଅବଗତ କରି ସ୍କୁଲ ଓ ଅଙ୍ଗନବାଡ଼ି କରିବା ପାଇଁ ପଦକ୍ଷେପ ନେବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କମାରଖୋଲ ଗ୍ରାମଟି ପ୍ରକୃତରେ ଗୋଟେ ପାହାଡ଼ ଉପରେ ଅଛି। ସେଠିକି ଯିବା ପାଇଁ ରାସ୍ତା ନାହିଁ। ଏଟା ଜଙ୍ଗଲ ପାହାଡ଼ ଘେରା ଭିତରେ ଅଛି। ସମସ୍ୟା ସେଠି ରହିଛି। ଆମେ ରାସ୍ତାଟା ବି ସେଠି କରିପାରିନୁ, ଯେହେତୁ ଫରେଷ୍ଟ ଏରିଆରେ ଆସୁଛି। ଆମେ ଏବେ ଚିନ୍ତା କରିଛୁ, କଲେକ୍ଟରଙ୍କୁ ପ୍ରପୋଜାଲ ଦେବୁ, ଫରେଷ୍ଟ ଡିପାର୍ଟମେଣ୍ଟର କ୍ଲିୟରେନ୍ସ ଆଣିକି ଅନ୍ୟ ସ୍କିମ୍ରେ ଟଙ୍କାର ବ୍ୟବସ୍ଥା କରିକି ରାସ୍ତା ତିଆରି କରିବା ପାଇଁ। ରାସ୍ତା ଯେହେତୁ ନଥିବା ଯୋଗୁଁ ସେଠି ନଳକୂଅ ମଧ୍ୟ ଖୋଲାଯାଇ ପାରୁନାହିଁ। ଆଉ ଯେଉଁ ସାନିଟାରୀ ୱେଲ୍ ଅଛି, ସେଠି ଲୋକ ପାଣି ପିଉଛନ୍ତି ଏବଂ ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ତାର ବି ମଧ୍ୟ ସେଠି ବ୍ୟବସ୍ଥା କରିବା ପାଇଁ ତଦନ୍ତ କରିକି ପଦକ୍ଷେପ ନେବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.